ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ କେମିତି ନିଜ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବେ। ଆପଣମାନଙ୍କ ପାଖରେ ଯଦି ଅଡ଼ିଓ ଅଛି, ଆପଣମାନେ କେମିତି ଲଗେଇବେ, ଆଉ ଯଦି ଆପଣଙ୍କ ପାଖରେ କୌଣସି ଭିଡ଼ିଓ ଅଛି ଯେଉଁଟାକି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, କିନ୍ତୁ ଆର ଭିଡ଼ିଓରୁ ଆପଣମାନେ ଅଡ଼ିଓ କେମିତି କରିବେ, ସେଇଟା ବି ଆପଣଙ୍କୁ ଦେଖେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ଏଥିରେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ନେଇ ଆସୁଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆକୁ ଏଡିଟ୍ କରିବାକୁ ହେଲେ ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ଲିକେସନ୍ ଦରକାର ପଡ଼ିବ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ, କିନ୍ତୁ ସେଠୁ ଡାଉନଲୋଡ଼ କଲେ ଆପଣଙ୍କୁ ୱାଟର ମାର୍କ ଦେଖେଇବ। ଯଦି ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ଫ୍ରି ୱାଟର ମାର୍କ ବାଲା ମିଳିଯିବ, ଯେଉଁଥିରେ କି ଆପଣଙ୍କର କୌଣସି ୱାଟର ମାର୍କ ରହିବନି। ତ ଏଇଟା ହେଉଛି ମୋର ଟେଲିଗ୍ରାମ ଚ୍ୟାନେଲ, ଆପଣମାନେ ଯାଇକି ଏଠୁ ଡାଉନଲୋଡ଼ କରିପାରିବେ। କାଇନ୍ ମାଷ୍ଟର ଆପ୍ଲିକେସନକୁ ଡାଉନଲୋଡ଼ କରିଦେଲା ପରେ ଆପଣମାନେ ସିମ୍ପଲି ତାକୁ ଓପନ୍ କରିଦେବେ। ଯାହା ବି ପରମିସନ୍ ମାଗିବ, ତାକୁ ଆଲାଉ କରିଦେବେ। ଆଲାଉ କରିଦେଲା ପରେ ଏଇଭଳିଆ ପେଜ୍ ଆପଣଙ୍କ ପାଖରେ ପଳେଇ ଆସିବ। ତ ଆପଣମାନେ ସିମ୍ପଲି ଦେଖିପାରୁଥିବେ, ଏଠି ଯେଉଁ କ୍ରିଏଟ୍ ନ୍ୟୁ ଲେଖା ହେଇଛି, ଉପରେ ଟ୍ୟାପ୍ କରିଦେବେ। ଏଠି 16:9 ରେସିଓକୁ ଚୁଜ୍ କରିବେ ଆଉ ନେକ୍ସଟ ଉପରେ ଟ୍ୟାପ୍ କରିଦେବେ। ଏତିକି କରିଦେଲା ପରେ ଏଇଭଳିଆ ଆପଣଙ୍କର ପେଜ୍ ଆସିଯିବ। ଏଠୁ ଆପଣମାନେ ନିଜର ଭିଡ଼ିଓଟାକୁ ସିଲେକ୍ଟ କରିବେ, ଯେଉଁଟାକି ବି ଆପଣମାନେ ସିଲେକ୍ଟ କରିବାକୁ ଚାହୁଁଥିବେ। ଆପଣମାନେ ଆପଣଙ୍କର କ୍ୟାମେରାରୁ ଚୁଜ୍ କରିପାରିବେ କିମ୍ବା ଆପଣମାନେ ଯେଉଁଠି ବି ରଖିଛନ୍ତି, ତାକୁ ସେଇଠୁ ଚୁଜ୍ କରିଦେବେ। ତ ମୁଁ ଯେକୌଣସି ଗୋଟେ ଭିଡ଼ିଓକୁ ନେଇଯାଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଭିଡ଼ିଓ ଫାଇଲ୍, ଯେଉଁଟାକି ମୁଁ ଏଡ଼ିଟ୍ କରିବି ଆଉ ଦେଖେଇବି ଆପଣମାନେ ଏଥିରେ କେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବେ। ପ୍ରଥମେ ଆପଣଙ୍କୁ ଏ ଭିଡ଼ିଓଟା ପ୍ଲେ କରିକି ଦେଖାଇ ଦେଉଛି। ଏଇଟା ଆମର ପୁରୁଣା ଭିଡ଼ିଓ ଥିଲା, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇଥିଲି ଆପଣମାନେ କେମିତି କ'ଣ କରିପାରିବେ, ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଆୱାର୍ଡ଼ କ'ଣ କେମିତି ଥାଏ, କେମିତି କ'ଣ କ'ଣ ଆପଣଙ୍କର ମାଇଲଷ୍ଟୋନ୍ କମ୍ପ୍ଲିଟ୍ ହେଲେ ଆପଣଙ୍କର ୟୁଟ୍ୟୁବରେ ଆୱାର୍ଡ଼ ମିଳିଥାଏ। ତ ପ୍ରଥମେ ଆପଣଙ୍କୁ ଭିଡ଼ିଓଟା ପ୍ଲେ କରିକି ଦେଖାଇ ଦେଉଛି।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ
ତ ଏଇଭଳିଆ କିଛି ଆମର ଭିଡ଼ିଓଟା ଅଛି। ତ ପ୍ରଥମେ ମୁଁ ଏହାର ଅଡ଼ିଓଟାକୁ ଅଫ୍ କରିଦେଉଛି। ତ ଏବେ ଆମେ କ'ଣ କରିବା? ଏଇ ଭିଡ଼ିଓରେ ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗାଇବା। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗାଇବା ପାଇଁ କ'ଣ କରିବେ? ଆପଣମାନେ ପ୍ରଥମେ ଚାହିଁଲେ ଆପଣଙ୍କର ଅଡ଼ିଓକୁ ଯାଇପାରିବେ। ମୁଁ ଦୁଇଟା ଷ୍ଟେପ୍ରେ ବତେଇବି। ଗୋଟାକରେ ଡାଇରେକ୍ଟ କେମିତି ଅଡ଼ିଓ ଲଗେଇବେ ଆଉ ଦ୍ୱିତୀୟରେ ଆପଣଙ୍କୁ ଦେଖେଇବି ଆପଣମାନେ କେମିତି ଭିଡ଼ିଓରୁ ଅଡ଼ିଓ କରିବେ। ବୁଝିହେଉଛି ତ? ତ ଆପଣମାନେ ପ୍ରଥମେ ଦେଖିପାରୁଥିବେ, ଏଠି ଆପଣଙ୍କର ଏଇଟା ହେଲା ଆପଣଙ୍କର ଭିଡ଼ିଓ ଫାଇଲ୍। ତ ଆପଣମାନେ ସିମ୍ପଲି ଅଡ଼ିଓ ଉପରେ ଟ୍ୟାପ୍ କରିଦେବେ। ଅଡ଼ିଓ ଉପରେ ଟ୍ୟାପ୍ କରିଦେଲେ ଆପଣମାନେ ସଙ୍ଗସକୁ ଯିବେ ଆଉ ଏଠି ଆପଣଙ୍କର ଯାହା ବି ଆପଣଙ୍କର ମ୍ୟୁଜିକ୍ ଥିବ, ଆପଣଙ୍କ ଗ୍ୟାଲେରୀରେ ଆପଣଙ୍କର ସେଭ୍ ହେଇକି ଥିବ, ଯାହା ବି ଆପଣମାନେ ମ୍ୟୁଜିକ୍ ଡାଉନଲୋଡ଼ କରିଥିବେ, ଏଠୁ ଆକୁ ଚୁଜ୍ କରିପାରିବେ। ଆପଣମାନେ ପ୍ରଥମେ ଫାଇଲ୍ର ନାଁଟାକୁ ଦେଖିଦେବେ, ଆପଣମାନେ କେଉଁଟାକୁ ଡାଉନଲୋଡ଼ କରିଥିଲେ, ସେଇ ଅନୁସାରେ ଆପଣମାନେ ସେଇଟାକୁ ଲଗେଇ ପାରିବେ। ତ ସପୋଜ୍ ଏଇଟା ହେଉଛି ମୋର ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ତ ମୁଁ ଆକୁ ସିଲେକ୍ଟ କଲି। ଆକୁ ସିଲେକ୍ଟ କରିଦେଲା ପରେ ତ ଏଇଭଳିଆ କିଛି ମୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜିବ। ତ ସିମ୍ପଲି ମୁଁ ପ୍ଲସ୍ ଉପରେ ଟ୍ୟାପ୍ କରିକି ଆକୁ ଆଡ଼୍ କରିଦେବି। ଏତିକି କରିଦେଲା ପରେ ଆପଣମାନେ କ'ଣ କରିବେ? ଏଠି ଗୋଟେ ଲେଖା ହେଇଛି ଡକିଂ। ତ ଆପଣମାନେ ସିମ୍ପଲି ଡକିଂକୁ ଅନ୍ କରିଦେବେ। ଏତିକି କରିଦେଲା ପରେ ଆପଣଙ୍କର ଯେଉଁ ମ୍ୟୁଜିକ୍ଟା ହେଲା, ସେଇଟା ବ୍ୟାକଗ୍ରାଉଣ୍ଡରେ ବାଜିବ। ତ ଏଇଭଳିଆ କିଛି ଲାଗିଯିବ। ଆପଣମାନେ ଚାହିଁଲେ ଆପଣଙ୍କର ସେଇ ଯେଉଁ ମ୍ୟୁଜିକ୍ ଅଛି, ତାର ଲେୟାର ଉପରେ ଏଇଭଳିଆ ଟ୍ୟାପ୍ କରିଦେବେ। ଟ୍ୟାପ୍ କରିକି ଏହାର ସାଉଣ୍ଡଟାକୁ ଆପଣମାନେ କମ୍ ବେଶୀ ମଧ୍ୟ କରିପାରିବେ। ସବୁବେଳେ ଯେହେତୁ ଆପଣଙ୍କର ଏଇଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ତ ଆପଣଙ୍କର ଯେଉଁ ମେନ୍ ଆପଣଙ୍କର ଅଡ଼ିଓ ଥାଏ, ସେଇଠୁ ଏଇଟା କମ୍ ଶୁଭିବା ଦରକାର। ତେଣୁ ଆକୁ ସବୁବେଳେ ଆପଣମାନେ 30 ଖଣ୍ଡେ ରଖିବେ। 30%ରେ ଆପଣମାନେ ସବୁବେଳେ ଆକୁ ରଖିବେ। ଏତିକି ରଖିଦେଲା ପରେ ଆପଣ ସିମ୍ପଲି ଓକେ କରିଦେବେ। ତ ଓକେ କରିଦେଲା ପରେ ମୁଁ ଆପଣଙ୍କୁ ଗୋଟେ ଥର ପ୍ଲେ କରିକି ଦେଖାଉଛି। ତ ଆପଣମାନେ ଶୁଣିପାରୁଥିବେ, ଏଇଭଳିଆ କିଛି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଭିବ। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ କେମିତି ଗୋଟେ ଭିଡ଼ିଓରୁ ଆପଣଙ୍କର ଅଡ଼ିଓ ତିଆରି କରିବେ ଆଉ ତାକୁ ବ୍ୟାକଗ୍ରାଉଣ୍ଡରେ ଲଗାଇବେ। ତ ସେଥିପାଇଁ ଆପଣ କ'ଣ କରିବେ? ପ୍ରଥମେ ଲେୟାର ଉପରକୁ ଯିବେ। ଲେୟାର ଉପରକୁ ଗଲା ପରେ ମିଡ଼ିଆ ଉପରକୁ ଯିବେ। ମିଡ଼ିଆ ଉପରକୁ ଗଲା ପରେ ଆପଣଙ୍କର ଯେଉଁ ଭିଡ଼ିଓଟା ଅଛି, ଯେଉଁଟାକି ଆପଣଙ୍କର ଗୋଟେ ଅଡ଼ିଓ ଫାଇଲ୍, ଯେମିତିକି ଆପଣମାନେ ୟୁଟ୍ୟୁବରୁ କୌଣସି ଭିଡ଼ିଓକୁ ଡାଉନଲୋଡ଼ କରୁଛନ୍ତି ଆଉ ସେଇଟା ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଲା ଭିଡ଼ିଓ, କିନ୍ତୁ ସେଇଟା ଭିଡ଼ିଓ ଦେଖାଉଛି। ତ ଆପଣମାନେ ମନେକର ମୁଁ ଗୋଟେ ଭିଡ଼ିଓଟେ ଦେଖାଇ ଦେଉଛି ଆପଣଙ୍କୁ। ତ ଏଇଟା ହେଉଛି ଆମର ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, କିନ୍ତୁ ଏଇଟା ଗୋଟେ ଭିଡ଼ିଓ ଫାଇଲ୍ରେ ଅଛି। ତ ମୁଁ ସିମ୍ପଲି ଆକୁ ଓକେ କରିଦେଲି। ଆକୁ ଓକେ କରିକି ଓକେ କରିଦେବି। ଏତିକି କରିଦେଲା ପରେ ଦେଖିପାରୁଥିବେ, ଆମର ଭିଡ଼ିଓଟା ଆସିଗଲା। ଏଇଟା ହେଉଛି ଆମର ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ମୁଁ ପ୍ରଥମେ ଉପରଟାକୁ ଡିଲିଟ୍ କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, କିନ୍ତୁ ଏଠି ଦେଖିପାରୁଥିବେ, ଯେତେବେଳେ ଆପଣମାନେ ଲଗାଉଛନ୍ତି, ଇଏ ଆପଣଙ୍କର ଭିଡ଼ିଓ ଫାଇଲ୍ଟା ଉପରେ ଏଇଭଳିଆ ଦେଖାଉଛି। ତ ଆକୁ କେମିତି ହଟେଇବେ? ଆକୁ ହଟେଇବାକୁ ହେଲେ ଭିଡ଼ିଓ ଫାଇଲ୍ ଉପରେ ଏଇଭଳିଆ ଟ୍ୟାପ୍ କରିଦେବେ। ଆପଣମାନେ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଲେଖା ହେଇଥିବ ଗୋଟେ ଏକ୍ସଟ୍ରାକ୍ଟ ଅଡ଼ିଓ, ୟା ଉପରେ ଟ୍ୟାପ୍ କରିଦେବେ। ଏତିକି କରିଦେଲା ପରେ ୟାର ଏଇ ଯେଉଁ ଭିଡ଼ିଓ ଅଛି, ଏଇ ଭିଡ଼ିଓର ଯେଉଁ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଇଏ ଅଲଗା ହେଇଯିବ ଭିଡ଼ିଓ ଠାରୁ। ତାପରେ ଆପଣମାନେ କ'ଣ କରିବେ? ସିମ୍ପଲି ଏଠି ଯେଉଁ ଅଛି ଆପଣଙ୍କର ଭିଡ଼ିଓ ଏବେ ସିଲେକ୍ଟ ହେଇକି ଅଛି, ସିମ୍ପଲି ଯେଉଁ ଡିଲେଟ୍ ଅଛି, ଆ ଉପରେ ଟ୍ୟାପ୍ କରିଦେବେ। ଏତିକି କରିଦେଲା ପରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ରହିଯିବ ଆଉ ଯେଉଁ ସେ ଭିଡ଼ିଓଟା ଥିଲା, ସେଇଟା ଡିଲିଟ୍ ହେଇଯିବ। ତ ଦେଖିପାରୁଥିବେ, ଏଇଭଳିଆ କିଛି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଠି ଲାଗିଗଲା। ଆପଣମାନେ ଚାହିଁଲେ ଏଠି କ'ଣ କରିବେ? ୟାକୁ ମଧ୍ୟ ଆର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ ଏଇଭଳିଆ 30% ରଖିଦେବେ। ୟାକୁ ଏଇଭଳିଆ 30% ରଖିଦେଇକି ଆପଣମାନେ କ'ଣ କରିବେ? ଆଉ ଥରେ ୟାକୁ ଡକିଂ ରଖିଦେବେ। ଏତିକି କରିଦେଲା ପରେ ଆପଣଙ୍କର ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲାଗିଯିବ।
ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆମର ପୁରୁଣା ଭିଡ଼ିଓକୁ ମଧ୍ୟ ଦେଖିପାରିବେ, ଯେଉଁଥିରେ କି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ରେ ଦେଖେଇଛି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ ଆଉ କ'ଣ କ'ଣ ସବୁ ପ୍ରୋସିଜର ଆପଣଙ୍କୁ କରିବାକୁ ପଡ଼ିବ। ତା ସହିତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଲେଖିପାରିବେ କି ଆପଣଙ୍କର ପ୍ରୋବ୍ଲେମ୍ କ'ଣ, ଆପଣମାନେ କେଉଁ ଭିଡ଼ିଓ ଚାହୁଁଛନ୍ତି। ତ ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।